ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ସକାଳୁ ଏବେ ଆସିଗଲି ମୁଁ ଏଠି କ'ଣ କରିବାକୁ ନା, ଚାଲନ୍ତୁ ଏଠି ଦେଖାଉଛି କ'ଣ ସବୁ ବାହାର କରିସାରିଲେଣି। ମାନେ ସକାଳୁ ପହରୁ ଏବେ ବି ସ୍କୁଲର ଛୁଟି ଚାଲିଛି, ବଟ୍ ଛୁଟି ଥିଲେ ବି କାମ କିନ୍ତୁ କୌଣସି କମ୍ ନାହିଁ। ଆଉ ମାନେ ଛୁଟିରେ ଆକ୍ଚୁଆଲି ସେତେବେଳେ ତ ଯାଇ ଗୋଟେ ଟାଇମ୍ ପିରିୟଡ଼ ଭିତରେ ଆମେ କରିଦେଇକି ଯାଉଥିଲୁ, ବଟ୍ ଛୁଟି ଟାଇମ୍ ମାନେ ଏବେ ଦିନମାନ ସାରା ହିଁ କାମ ଲାଗିବା କଥା। ତ ଏମିତି ତ ସକାଳୁ ସକାଳୁ ଏବେ ଉଠି ଆସିଲେଣି। ତ ଏଇଠି ଗୋଟେ ପାଣି କଖାରୁ ଥିଲା, ତାକୁ ଆଜି ଇଏ ରନ୍ଧା ହେବ, ସେଇଟା ପାଣି କଖାରୁ କଟା ହେବ। ତା ସହିତ ଆଉ ରହିଲା ଟିକେ ଡାଲମା ହେବ, କାରଣ ରୁହି ବି ଖାଉଛି ଟିକେ ଡାଲମା ଇଏ। ସେଇଟା ପାଣି କଖାରୁ ହେବ, ତା ସହିତ ଡାଲମା ହେବ, ଆଉ ଟିକେ କଲରା ଭଜା ହେବ। ତ ଏଇଟା ହେଲା ଏକାଥରକେ ସକାଳରୁ ଦ୍ୱିପହର ମାନେ ଯାଇକେ ରୋଷେଇଟା ହେବ, ଲଞ୍ଚ ଯାଇକେ। ତ ଏମିତି ସକାଳୁ ଇଏ କାମ ଚାଲିଥିଲା। ତ ଏଇଠି ମୁଁ ଆସିଗଲିଣି। ତ ଶୀତ ଟିକେ ହାଲକା ହାଲକା ପଡ଼ୁଛି, ତଥାପି ବର୍ଷା ଛାଡ଼ିଯିବା ପରଠାରୁ ଆଉ ଟିକେ ଶୀତ ବି ଏତେ ନାହିଁ। ତ ସକାଳୁ ଏତେ କାମ ଯେ ମାନେ କହନ୍ତି ନା, ନିଶ୍ୱାସ ମାରିବାକୁ ବି ଟାଇମ୍ ନାହିଁ। ତ ଏଇଠି ଆସିଗଲି, ଏଇଠି କଲରା ତକ ସବୁ ଧୋଇ ଦେଇଦେଲିଣି। ଆଉ ତାପରେ ୟାକୁ ଭଲ ଭାବେ ତାକୁ ସବୁ ପୁରା ପତଳା ପତଳା ଚୁଟ ଚୁଟ କରି କାଟିଦେବି, କାରଣ ଯେତେ ମାନେ ଟିକେ ପତଳା କରିକି ଭାଜିଲେ ସେଇଟା ଟିକେ ଭଲ ଲାଗେ, ଟିକେ ମାନେ କଡ଼କଡ଼ିଆ ଟିକେ ଭାଜି ହେଲେ ଭଲ ଲାଗେ। ତ ମୁଁ ଏଇଠି ଆସିଗଲି କାଟିଦେବା ପାଇଁ। ତ ତା ଭିତରେ ଏଇଠି ଟାଇମ୍ ଆସିକି ହେଇଗଲାଣି 7ଟା ପରେ। ତ ରୁହିକି ଏବେ ଯେଉଁ ରୁହିର ଏବେ ଚାଲିଛି କ'ଣ ଭ୍ୟାକେସନ୍, ତ ଏବେ ଯେଉଁ ତାର ୱିଣ୍ଟର ଭ୍ୟାକେସନ୍ ଚାଲିଛି, ଆଉ ତାକୁ ଡାକି ଡାକି ମାନେ ଥକତ ହେଇଗଲେ ବି ସିଏ ଆଉ ଉଠୁନି, କାରଣ ସେ ଏବେ ବି ଜାଣିଯାଇଛି, ଏବେ ଯେଉଁ 2-3 ଦିନ ହେଲାଣି ସ୍କୁଲ ଯାଉନି, ତା ମାନରେ ଏବେ ମୋର ସ୍କୁଲ ଛୁଟି ଅଛି। ସିଏ ବି ଲେଟ୍ କରିକି ଉଠୁଛି, କାରଣ ତାକୁ ସବୁବେଳେ ଆଗରୁ କୁହା ହୁଏ ସ୍କୁଲ ଯିବୁ, ଉଠିଯା ବୋଲି, କିନ୍ତୁ ଏବେ ଆଉ ତ ସେମିତି କିଛି ଏ ନାହିଁ। ମାମା ଉଠେ ଉଠେ ଡାକିଲେ ବି ସେ ଉଠୁନି। ତ ଏମିତି ଇଏ କାମ ଚାଲିଥିଲା। ତ ସକାଳୁ ତାକୁ ମୁଁ ଏପଟେ କଟାକଟି ଇଏ କରିଦେଉଥିଲି, ଆଉ ରୁହି ତାଙ୍କ ପାପା ବି ତାଙ୍କୁ ଡାକିବାକୁ ଗଲେଣି ଭାରି ରୁହିକି ଉଠେଇବାକୁ, କାରଣ ସେ ଉଠିଲେ ବ୍ରସ୍ କରିବ। ଆଉ ତା ଭିତରେ ମୁଁ ଏଇଠି ଆସିକି ମାନେ କଲରାଟା କଟା ହେଇଗଲାଣି, ଆଉ ତା ଭିତରେ ମୁଁ ଏଇଠି ବସେଇଦେଲିଣି। ବଟ୍ ରୁହି ବି ସେତେବେଳକୁ ଉଠି ନଥିଲା। ଆଉ ଏଇଠି କଲରା ଭଜାଟା ମୁଁ ଏଇଠି ବସେଇଦେଲି, କାରଣ ଗୋଟେ ଗୋଟେ ନ ବସେଇଲେ ବି ଶୀତ ଦିନ ଜାଣିଥିବେ ଇଏ। ଆଉ ମୁଁ ଏଇଠି ପାଣି କଖାରୁ କାଟୁଥିଲି, ବଟ୍ ତାଙ୍କ ପାପା କହିଲେ କି ନାଇଁ, ତୁମେ କାଟନା, କାରଣ ମୁଁ ତ ଜାଣିନି, କିନ୍ତୁ କହିଲେ କି ସ୍ତ୍ରୀ ଲୋକ ପାଣି କଖାରୁ କାଟନ୍ତି ନାହିଁ। ତ ଏଇଠି ଦେଖନ୍ତୁ, ତେଲ ସବୁ ପୁରା ସକାଳକୁ ବସିଯାଇଛି, ସେଥିପାଇଁ ଏଇଠି ଆଣିକି ଗ୍ୟାସ୍ ସାଇଡ଼୍ରେ ଥୋଇ ଦେଇଛି। ତ ଏଇ ଜିନିଷଟି କ'ଣ ଜାଣିଥିବେ, ଏଇଟା ହେଲା ଓଲ। ତ ଆ ଦେହରୁ ଖଣ୍ଡେ କରିକି ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଆଉ ଖଣ୍ଡେ ଥିଲା, ସେଇଟା ରହିଲା ବେଳକୁ କ'ଣ ହେଉଛି ନା ଶୁଖିଯାଉଛି, ସେଥିପାଇଁ ଏଇଟା ବି ତାକୁ କାଟିକି ଆଜି କରିକି ସାରିଦେବି। ତ ଏମିତି ଇଏ ଚାଲିଥିଲା। ଆଉ ତା ଭିତରେ ଏଇଠି ପରିବାପତ୍ର କଟାକଟି ଚାଲିଥିଲା, ଆଉ ମୁଁ ଏପଟେ ଇଏ କରୁଥିଲି, ଆଉ ରୁହି ତାଙ୍କ ପାପା ବି ଏପଟେ କାଟି ଦେଉଥିଲେ, ଆଉ ମୁଁ ସେପଟେ କାମ ଅଧା ସାରି ଦେଇଥିଲି। ତ ମୁଁ ଘର ତ ଏପଟେ କିଚେନ୍ ଇଏ ଘର ସବୁ ଓଳାଓଳି କରିକି ବାହାର କରିଦେଇଥିଲି, ଆଉ ଥିଲା ସେପଟ ବେଡ଼ରୁମ୍ ଇଏ ଘର ଓଳେଇବା ପାଇଁ। ତ ୟାପରେ ମୁଁ ଯିବି ଭାରି ସେପଟେ ଘର ଓଳାଓଳି ଝାଡ଼ୁ ଇଏଟା କରିଦେବା ପାଇଁ। ଆଉ ତା ଭିତରେ ଏପଟେ ଗୋଟେ ଜିନିଷ ବସେଇ ଦେଲିଣି, ଆଉ ସେପଟେ ଭାତ ଇଏ ବସିଯାଇଛି ଅଲରେଡ଼ି ଆମର। ତ ରୁହିକି ଆ ଭିତରେ ଉଠା ଉଠି କରିସାରିଲିଣି, ଆଉ ମୁଁ ଏପଟେ ଝାଡ଼ୁ ଦେଇକି ଆସିଗଲି।
ଆଉ ବ୍ରସ୍ କରୁଛି।
ଏଠି ରୁହି ବ୍ରସ୍ କରିବା
ରୁହି, ବ୍ରସ୍ କରୁଛ? ହଉ କର, ମୁଁ କରେଇ ଦେଉଛି। ଫାଷ୍ଟ ତମେ ନିଜେ ଆଗେ ଟିକେ ବ୍ରସ୍ କର, ତାପରେ ମୁଁ ଘଷେଇ ଦେବି, ହେଲା? ଆଁ ଆଁ କରିକି, ଆଁ କରିକି କଳକୁ ନିଅ, ତାପରେ ଇ କରିକି ଦାନ୍ତ ଘଷ। ହଁ, ନିଜେ ନିଜେ ଟିକେ ଶିଖ, ତାପରେ ମୁଁ ଘଷେଇଦେବି। ତ ଏଇଠି ତାର ହେଲା ଗରମ ପାଣି ନେଇ ଆସିଛି। ତାପରେ ଯାଏ ତାକୁ ଏଇଠି ଘଷେଇ ଦିଏ। ଅଙ୍କଲ, ଏପଟ ଏପଟ କଳ, ଏପଟ କଳ, ଏପଟ ସାଇଡ଼। ହଁ, ସେ ନିଜେ ଟିକେ ଏବେ କରିବା ନା, ବେବି ବଡ଼ ହେଲାଣି ନା, ନିଜେ ଏବେ ଟିକେ ନିଜ ନିଜ କାମ ସବୁ କରିବ ନା। ହଁ, ତ ଚାଲନ୍ତୁ, ମୁଁ ତାକୁ ଆଗେ ଦାନ୍ତ ଘଷେଇ ଦିଏ।
ତ ଏଇଠି ଆସିଗଲେଣି ରୁହିକି, ଏଠି ମୁଁ ବ୍ରସ୍ କରେଇଦେଲି। ଫାଷ୍ଟ ତାକୁ ଟିକେ ବ୍ରସ୍ରେ ପେଷ୍ଟ ମାରିକି ଦେଇଦେଉଛି, କାରଣ ସେ ଟିକେ କରିଲେ ଏବେ ଟିକେ ଧୀରେ ଧୀରେ ଶିଖିବ ଯେ ନିଜେ ବ୍ରସ୍ କରିବ। ତ ତାପରେ ମୁଁ ତାକୁ ଏଇଠି ବ୍ରସ୍ କରିଦେଲି। ତ ବ୍ରସ୍ କରିସାରିଲା ପରେ ମୁଁ ଏବେ ଯିବି ଆଉ ରୋଷେଇ ସେପଟେ କ'ଣ ହେଲାଣି ଟିକେ ଦେଖିବି। ତା ସହିତ ଯିବି, ଆକ୍ଚୁଆଲି ହେଉଛି କ'ଣ ନା ଗୁରୁବାର ଏଇଠି ସବୁ ମାନେ ଟିକେ ପୂଜା ମାନେ ଏସବୁ ଗୁରୁବାର ଫୁରୁବାର ପଡ଼ିଗଲାରୁ ମୁଁ ଟିକେ ତେଲ ବି ଲଗେଇ ନଥିଲି, ଯାହାଦ୍ୱାରା କି ଚୁଟିଟା ମାନେ ମୁଣ୍ଡଟା ବି ଇଏ ଅଛି, ତାକୁ ବି ଟିକେ ତେଲ ଲଗେଇବି। ତେଲ ଲଗେଇ ସାରିଲା ପରେ ମୁଁ ପଳେଇବି ଗାଧୋଇବା ପାଇଁ। ତ ଏଇଠି ତା ଭିତରେ ମୁଁ ରୁହିକି ଏଠି ରେଡ଼ି କରେଇଦେଲିଣି, ଆଉ ତା ଭିତରେ ଏଠି ପରିବାପତ୍ର ବି କଟା କଟି ସବୁ ରେଡ଼ି ହେଇଗଲାଣି। ଆଉ ମୁଁ ଯିବି ଏଇଠି ସବୁ ଗୋଟେ ଗୋଟେ ବସେଇଦେବି ତାପରକୁ ପର। ତ ଫାଇନାଲି ଏଇଠି ଆସିଗଲେଣି। ତ ଏଇଠି ଯେହେତୁ ଆଜି ପାଣି କଖାରୁ ଟିକେ ହେବ ରାଇ, ତାପରେ ଏଇଠି ପାଇଁ ତା ପାଇଁ ସୋରିଷ ମସଲା ବଟା ହେଇଯାଇଛି, ଆଉ ଏଇଠି ପାଣି କଖାରୁକୁ ଚୁନ ଚୁନ କରି କଟା ହେଇଯାଇଛି। ଆଉ ଏଇଠି ସୋରିଷ ମସଲାଟା ଟିକେ ଅଧିକ ହେଇଯାଇଥିଲା, ତ ଅଳ୍ପ କିଛି ଦିଆ ହେଇକି ହେଇଯାଇଛି। ଆଉ ଏଇଠି ବସେଇ ଦେଇକି ମୁଁ ଆସିଲା ପରେ ତ ଆସିଗଲି। ଏଇଠି ରୁହିର ବିସ୍କେଟ୍ ଇଏ ନଥିଲା, ତାକୁ ଟିକେ କାଢ଼ିବା ପାଇଁ, କାରଣ ଏଇଠି କ୍ଷୀର ଗରମ କରିକି ତାର ଟିକେ ବିସ୍କୁଟ୍ ଇଏ ପକାଇଦେବି। ତ ତା ଭିତରେ ମୁଁ ଏଇଠି ଚୁଟିଟା ଦେଖାଉଥିଲି ଯେ ଯେହେତୁ ମାନେ ମୁଣ୍ଡଟା ସଫା ହେଇଥିଲା, ତ ସେଇଟା ପୁରା ନୁଖରା ଅଛି। ଆଉ ମୁଁ ଯିବି ଟିକେ ତେଲ ଲଗେଇବି, ମାନେ ନ ଲଗେଇଲେ ସେଇଟା ପୁରା ଡ୍ରାଏ ଡ୍ରାଏ ବି ହେଇଯାଉଛି। ଆଉ ଏବେ ଲଗେଇଦେବି, 2 ଦିନ ଛାଡ଼ିଦେବି, ତାପରେ ଯାଇକି ସଣ୍ଡେ ଦିନ ତାକୁ ଭଲ ଭାବେ ତାକୁ ପୁରା ସଫା କରିଦେବି ମୁଣ୍ଡଟାକୁ।
ତ ଏମିତି ତ ଚାଲନ୍ତୁ, ମୁଁ ଏଇଠି ରୁହିର ଏଇଠି ରଖିଦେଲିଣି। ଆଉ ତା ଭିତରେ ଏଇଠି ଟାଇମ୍ ବି ହେଇ ଆସିଲାଣି। ଆଉ ଯିବି ମୁଁ ଏପଟେ ଗାଧେଇକି ଠାକୁର ପୂଜା କରିବି। ତା ଭିତରେ ଆସିକି ଟିକେ ତରକାରୀ ଏଇଟା ଦେଖିଦେଲି କ'ଣ ଇଏ ହେଇଛି। ତ ଏମିତି ଚାଲିଥିଲା ସକାଳୁ ସବୁ କାମ। ତ ଏମିତି କାମ ଚାଲିଥିଲା। ଆଉ ୟା ଭିତରେ ଯେହେତୁ ମୁଁ ଏପଟେ କରିଦେଉଥିଲି, ତା ଭିତରେ ମୋର ରୁଟି ବି ସେପଟେ ବେଲି ସାରିଲିଣି, ରୁଟି ବି ହେଇଯିବ ସକାଳୁ ଇଏ। ତାପରେ ଏପଟେ ଲାଉ ଯେଉଁ ପାଣି କଖାରୁ ସନ୍ତୁଳା ବି ସେଠି ହେଇଗଲାଣି, ସେ ପାଣି କଖାରୁ ରାଇ। ତ ୟା ଭିତରେ କାମ ସାରି ସାରିଲିଣି। ଆଉ ରୁହି ତାଙ୍କ ବାପା ଯେହେତୁ ଆଜି ଶୁକ୍ରବାର, ତ ରୁହି ଖାଇବ ଯାହା ହେଲେ ବି, ମାନେ ଇଏ ଆଇଁଷ ଇଏ ଅଣା ହେବ, ସେଥିପାଇଁ ସେ ପଳେଇଲେଣି ମାର୍କେଟ। ତ ମୁଁ ଏଇଠି ଆସିଗଲି ତରକାରୀ ଇଏ କାଢ଼ିବା ପାଇଁ। ଆଉ ମୁଁ ଏଇଠି ତା ଭିତରେ ବି ମୁଣ୍ଡରେ ତେଲ ଲଗେଇକି ଆସି ସାରିଲିଣି। ତ ଏଇଭଳି ସକାଳୁ କାମ ଚାଲିଥିଲା। ତ ଏମିତି କାମ କରିବା ଭିତରେ ଭିତରେ କେତେବେଳେ ବି ମୋର ଭିଡ଼ିଓଟା ଆସିକି ପୁରା ବହୁତ ଲଙ୍ଗ୍ ପୁରା ହେଇଯାଇଥିଲା। ତ ସେଥିପାଇଁ ମୁଁ ଏଇଟାକୁ ଦୁଇ ପାର୍ଟ କରିକି ଆପଣଙ୍କ ପାଖକୁ ପଠେଇବି, ଅପଲୋଡ଼ କରିବି। କାରଣ ଯେହେତୁ ଆଟ୍ ଏ ଟାଇମ୍ ମୋର ଏକରେ ତ ଫୋନ୍ରେ ବି ଷ୍ଟୋରେଜ୍ ନେବନି, ଦୁଇରେ ଅପଲୋଡ଼ କରିକି ମାନେ ତାକୁ ଅପଲୋଡ଼ କରିବା ବି ଟିକେ କଷ୍ଟ ହେବ। ସେଥିପାଇଁ ମୁଁ ଏଇଟା ଦୁଇଟା ପାର୍ଟ ଇଏ କରିଦେଇଛି। ତ ଏମିତି କାମ ଚାଲିଥିଲା। ତ ସକାଳୁ ଏତେ ସ୍ପିଡ଼ ବି କାମ ଚାଲିଥିଲା, କ'ଣ ପାଇଁ ନା ଯେହେତୁ ଆମର ଆକ୍ୱାଗାର୍ଡ଼ ଇଏଟା ଖରାପ ହେଇଯାଇଛି, ଫିଲ୍ଟରଟା, ସେଥିପାଇଁ ମାନେ ତାଙ୍କ ସର୍ଭିସ୍ ଇଏରୁ ଡକା ହେବାର ଥିଲା ଲୋକ। ତ ତାଙ୍କୁ ଡାକିଲା ବେଳକୁ ସିଏ କ'ଣ କରିଛନ୍ତି ନା ସକାଳୁ ମାନେ 9ଟା 9 ବାଜୁଣରୁ ସିଏ ବି ପଳେଇ ଆସିଲେଣି। ମାନେ ରୋଷେଇ ଧନ୍ଦା ଭିତରେ ସିଏ ବି ଆସିକି ପହଞ୍ଚିଗଲେଣି। ଏପଟେ ରୁହି ଗାଧେଇକି ଆସିକି ପହଞ୍ଚିଗଲାଣି, ଟେନସନ୍ ଖାଇବା ହେବ। ତ ତା ଭିତରେ ମୋର ଏଠି ଓଲ ବି ତାକୁ ଖୋଇସାରିକି ରୁହିକି ମୁଁ ଆସିଲି ଏଠି ଯାଇକି। ଫାଇନାଲି ସବୁ କାମ ସରିଲା, ଠାକୁର ପୂଜା ସବୁ ସାରି ସୁରିକି ଆସିଲି। ଆଉ ସେ ବି ଆକୁଆଡ଼େ ଇଏ ଖୋଲିକି ତାଙ୍କର ନେଲେ ବାଗେଇବା ପାଇଁ। ତ ମୁଁ ଏଇଠି ଆସିଗଲି ଓଲ ଟିକେ ଇଏ କରିବାକୁ। ତ ଆଜି ଦେଖେଇ ଦେଉଛି ଯେ ଏବେ ମୋର ତ କାମ ସରିଗଲାଣି, ବଟ୍ ମୁଣ୍ଡର ଯେଉଁ ଅବସ୍ଥା, ଚୁଟି ଇଏ ହେଇଛି।
ତେଲ ଗୁଡ଼ା ଲଗେଇ ଦେଇଛି। ତ ଏଇଠି ଓଲ ଟିକେ ଛଡ଼େଇ ଦିଏ। ଆପଣମାନେ ଖାଆନ୍ତି ନା ନାହିଁ ଜଣେଇବେ। ଦେଖନ୍ତୁ, ଏଇଟା ଛଡ଼େଇ ସାରେ। ତେଲ ପୁରା ଲଗେଇଛି, ଏତେ ଚିପଚିପା ପୁରା ହେଇଛି, ପୁରା ବୋହି ପଡ଼ୁଛି।
ତ ଏଇଠି ମୋର ଓଲ ଛଡ଼େଇ ସାରିଲିଣି। ତ ୟାକୁ ଭଲ ଭାବେ ଚକଡ଼ି ଦେବି। ତାପରେ ଚକଡ଼ିବା ଭିତରେ କାମ ହେଇଗଲାଣି। ଏଠି ମୁଁ ଆସିକି ତେଲ ବି ଇଏ ପକେଇ ସାରିଲିଣି। ତ ଟିକେ ପଞ୍ଚୁ ଫୁଟଣ ଆଉ ରସୁଣ ଲଙ୍କା ଦେଇକି ଆକୁ ଛେଚିକି ଭଲ ଭାବେ ମୁଁ ଆକୁ ଟିକେ ବଘାରି ଦେବି। ତ ତା ଭିତରେ ଏଇଠି ଚିଙ୍ଗୁଡ଼ି ଆସିଯାଇଥିଲା। ତ ଚିଙ୍ଗୁଡ଼ିରେ ମୁଁ କ'ଣ ନୂଆ ଆଇଟମ୍ କରିଛି, ଏଇଟା ନେକ୍ସଟ ମୋର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଏଇଠି ମୁଁ ଆସିଗଲି କି ରୋଷେଇ କେମିତି କ'ଣ ଚାଲିଥିଲା, ସେଇ ଜିନିଷଟି ଆପଣମାନଙ୍କ ଭିତରେ ସେୟାର କଲି। ତ ଚିଙ୍ଗୁଡ଼ିରେ ମୁଁ ଆଜି ଗୋଟେ ନୂଆ ଆଇଟମ୍ ଇଏ ତିଆରି କରିଛି। ଆଉ ଚାଲନ୍ତୁ।
ମୁଣ୍ଡରେ।
ତ ମୁଁ ଏଇଠି ଓଲ ଆସିକି ଏଇଠି ବଘାରି ଦେଲିଣି, ରସୁଣ ଲଙ୍କା ଛେଚିକି ଇଏ କରିକି ଦେଇସାରିଲିଣି। ଆଉ କିଛିଟା ରସୁଣ ଲଙ୍କା ବି ରଖିଛି, ତାକୁ ସେଠି ଚିଙ୍ଗୁଡ଼ିରେ ଇଏ ହେବ। ତ ଏଇଠି ମୋର ଫାଇନାଲି ଓଲ ବଘରା ହେଇଗଲାଣି। ତ ଏଠି କଡ଼େଇଟା ଯେହେତୁ ବସେଇ ଦେଇଥିଲେ, ତାତିଥିଲା ବୋଲି ତେଲ ପକାଇ ଦେଇଥିଲି। କିନ୍ତୁ ମୁଁ ଏଇଠି ଯେଉଁ ଚିଙ୍ଗୁଡ଼ି ମାଛକୁ ଭଲ ଭାବେ ଧୋଇକି ରଖିଦେଇଥିଲି। ଆଉ ଏଥିପାଇଁ ସବୁ କ'ଣ କ'ଣ ଦରକାର ସାମଗ୍ରୀ ଏଇଠି ଦେଇଛି। କିଛିଟା ଗୋଟା ରସୁଣ ଆଉ ଟିକେ ଲଙ୍କା ଚୁନ ଚୁନ କରି କାଟିଛି। ତାପରେ ଏଇ ଯେଉଁ ବେସର ବଟାଟା କିଛି ବଳିଥିଲା ସେଇଟା ଆଉ ଏସବୁ ରଖିଛି। ତ ଆକୁ ମୁଁ କ'ଣ କରିବି ନା ଏଠି ଚିଙ୍ଗୁଡ଼ିରେ ଗୋଳେଇବା ପାଇଁ ତା ସହିତ ଲୁଣ, ହଳଦୀ ଏସବୁ ରଖିଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ତ ଏହାର ନୂଆ ଡିଶ୍ଟି କ'ଣ ନୂଆ ତିଆରି କରିବି, ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖିବେ।